ଚଢ଼ାଉ ବେଳେ ପୋଲିସ ଉପରକୁ ବନ୍ଧୁକ ଦେଖାଇ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ, ଦୁଇ ଦେଶୀ ବନ୍ଧୁକ ଜବତ। ଅସାମାଜିକ ଅପରାଧୀ, ବେଆଇନ ଅସ୍ତ୍ରଶସ୍ତ୍ର ଚିହ୍ନଟ, ବିସ୍ଫୋରଣ ଇତ୍ୟାଦି କାର୍ଯ୍ୟକଳାପକୁ ରୋକିବା ପାଇଁ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକଙ୍କ ନିର୍ଦ୍ଦେଶକ୍ରମେ ଗୋପାଳପୁର ପୋଲିସ ଏଭଳି ବେଆଇନ କାର୍ଯ୍ୟକଳାପକୁ ଚିହ୍ନଟ କରିବା ପାଇଁ ମଧ୍ୟରାତ୍ରିରେ କିଛିଦିନ ହେବ ପାଟ୍ରୋଲିଂ ଜୋରଦାର କରିଥିଲା। କିଛିଦିନ ମଧ୍ୟରେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ଅପରାଧୀମାନଙ୍କ ଉପରେ ଚଢ଼ାଉ କରି କୋର୍ଟ ଚାଲାଣ କରୁଛି ପୋଲିସ। ତେବେ ଗତକାଲି ସନ୍ଧ୍ୟାରେ ଗୋପାଳପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଯେ କିଛି ଅପରାଧୀ ବନ୍ଧୁକ ଧରି ନିଜ ବିପକ୍ଷ ଗୋଷ୍ଠୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ବେଳେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ଗୋପାଳପୁର ଥାନା ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, 6ଟି ଗୁଳି ସମେତ ଏକ ହିରୋ ପ୍ଲେଜର ସ୍କୁଟି ଜବତ କରାଯାଇଛି। ଏହି ଦୁଇ ଅଭିଯୁକ୍ତ ଏହି ବନ୍ଧୁକ କେଉଁଠୁ ଆଣିଛନ୍ତି ଓ ତାର ସେମାନେ ଚୋରା ଚାଲାଣରେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ତଦନ୍ତ କରାଯାଉଛି ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଆମ୍ବପୁଆ ଖଣ୍ଡିଆ ସାହିର ସ୍ୱର୍ଗତ ଆପନ୍ନା ରେଡ୍ଡୀଙ୍କ ପୁଅ କାଳିଆ ରେଡ୍ଡୀ ଓରଫ ଗଣେଶ ରେଡ୍ଡୀ, ବୟସ 34, ଏବଂ ଆଉ ଜଣେ ସ୍ୱର୍ଗତ ଗୋବିନ୍ଦ ସେଠୀଙ୍କ ପୁଅ କହ୍ନେଇ ସେଠୀ, ବୟସ 31 ବୋଲି ପୋଲିସ ସୂଚନା ଦେଇଛି। ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟାରେ ଦୁଇ ଅଭିଯୁକ୍ତ ବନ୍ଧୁକ ସହ ଆମ୍ବପୁଆ ନିକଟସ୍ଥ ଇନକମ୍ ଟ୍ୟାକ୍ସ ଛକଠାରେ ଲୁଚିଥିବା ଖବର ମିଳିବା ପରେ ଗୋପାଳପୁର ଥାନାଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଉଭୟଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିବା ବେଳେ ଅଭିଯୁକ୍ତମାନେ ପୋଲିସ ଉପରକୁ ଗୁଳି ଚଳାଇବା ପାଇଁ ଉଦ୍ୟମ କରିଥିଲେ। ତେବେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୁଳି ଫୁଟିନଥିଲା, ଫଳରେ ପୋଲିସ ତାଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ପରେ ଉଭୟଙ୍କୁ ପୋଲିସ ଥାନାକୁ ଆଣିଥିଲେ। ଉଭୟଙ୍କୁ କାବୁ କରି ପଚରାଉଚରା ପରେ ସେମାନେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିବା ପୋଲିସ ନିକଟରେ ପ୍ରକାଶ ପାଇଥିଲା। ଏନେଇ ଗୋପାଳପୁର ଥାନା ପୋଲିସ କେସ୍ ନମ୍ବର 87/22ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 25 ଅନୁଯାୟୀ 294/353/506 ଭଳି ଦଫା ଲଗାଇଥିବା ବେଳେ ପୋଲିସ ଉପରକୁ ବନ୍ଧୁକ ଦେଖାଇବା ଯୋଗୁଁ ନିଜ ଆଡୁ 307 ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଅଭିଯୁକ୍ତ କାଳିଆ ନାଁରେ ଡକାୟତି, ହତ୍ୟା ଧମକ, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି 9ଟି ମାମଲା ରହିଥିବା ବେଳେ କହ୍ନେଇ ନାଁରେ ପଶ୍ଚିମବଙ୍ଗ ରାଜ୍ୟ ହୁଗୁଳିରେ ଏକ ହତ୍ୟା ମାମଲା ରହିଥିବା ପୋଲିସ କହିଛି। ତେବେ କେଉଁ ବ୍ୟକ୍ତିଙ୍କୁ ହତ୍ୟା କରିବା ପାଇଁ ଏମାନେ ବନ୍ଧୁକ ଆଣିଥିଲେ ଏବଂ କେବେଠାରୁ ଏମାନଙ୍କ ନିକଟରେ ବନ୍ଧୁକ ଥିଲା, କେଉଁମାନେ ଏମାନଙ୍କୁ ସହଯୋଗ କରୁଛନ୍ତି, ସେ ନେଇ ଏବେ ପୋଲିସ ଖୋଳତାଡ଼ କରୁଛି। ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ଗୋପାଳପୁର ଥାନାଧିକାରୀ ଶ୍ରୀକାନ୍ତ ଖମାରୀ, ଏସ୍ଆଇ ସୋଫିଆ ମିଶ୍ର, ହାବିଲଦାର ଅଜୟ କୁମାର ଶତପଥୀଙ୍କ ସମେତ ବହୁ ପୋଲିସ କର୍ମୀ ଉପସ୍ଥିତ ଥିଲେ। ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ସହଯୋଗରେ ଗୋପାଳପୁର ପୋଲିସ ଆଇଆଇସି ଶ୍ରୀକାନ୍ତ ଖମାରୀଙ୍କ ଅପରାଧୀମାନଙ୍କ ଉପରେ ଏଭଳି ଆକ୍ସନକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ରିପୋର୍ଟ ସାଗର ମହାରଣା, ଇଶା ନ୍ୟୁଜ୍ ଓଡ଼ିଆ।